ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଚାହାନ୍ତି ଇନକମ୍ କରିବା ପାଇଁ? ମୁଁ କହୁନି ଆପଣଙ୍କ ହବିସ୍ ଛାଡ଼ନ୍ତୁ, ଆପଣଙ୍କର ବିଜନେସ୍ ଛାଡ଼ନ୍ତୁ କି ଆପଣଙ୍କର ଜବ୍ ଛାଡ଼ି ଆପଣ ପାର୍ଟ ଟାଇମ୍ ଇନକମ୍ କରନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି ମନି ଇନକମ୍ କରିବା ପାଇଁ, ତ ଆପଣଙ୍କୁ ମୁଁ ନୂଆ ଟ୍ରିକ୍, ନୂଆ ଫର୍ମୁଲା, ସବୁବେଳେ ମୁଁ ବି ଆଣିଥାଏ ଏଇଭଳି ନୂଆ ଟ୍ରିକ୍, ନୂଆ ଫର୍ମୁଲା। ଆପଣଙ୍କୁ ଆଜି ବି ମୁଁ କହିବି ନୂଆ ଟ୍ରିକ୍, ନୂଆ ଫର୍ମୁଲା, ଆପଣ କେମିତି ଇନକମ୍ କରିବେ ଆପଣଙ୍କୁ କହିବି। ପ୍ରଥମେ ତ ଆପଣଙ୍କୁ କହିବି, ୟୁଟ୍ୟୁବରେ କ୍ରିଏଟ୍ କରନ୍ତୁ ଆଉ ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରନ୍ତୁ। ୟୁଟ୍ୟୁବରେ ତ ଭିଡ଼ିଓ ଅପଲୋଡ଼ କରି ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି ମାସକୁ। ତ ଆପଣ ସେଇଭଳି ଭାବେ ଫେସବୁକ୍ ପେଜ୍ ଯଦି କ୍ରିଏଟ୍ କରୁଛନ୍ତି, ତ ଆପଣ ଭିଡ଼ିଓ ଅପଲୋଡ଼ କରି ସେଥିରେ ମଧ୍ୟ ଆପଣ ଲକ୍ଷେ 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 ଟଙ୍କା ଇନକମ୍ କରିପାରିବେ। କେମିତି, ମୁଁ ତାର ପ୍ରୋସେସ୍ ବି ଆପଣଙ୍କୁ କହିବି, ପ୍ରାକ୍ଟିକାଲ କରିକି ବି ଆପଣଙ୍କୁ ଦେଖେଇବି କେମିତି ଆପଣ କରିବେ। ତ ସେଥିଲାଗି ଆପଣଙ୍କୁ ଟିକେ ମାଇଣ୍ଡ ଟିକେ ଲଗାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନଲେଜେବଲ୍ ଭିଡ଼ିଓ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଫୁଲ୍ ଭିଡ଼ିଓ ନ ଦେଖିବେ ତ ଆପଣ କିଛି ବୁଝିପାରିବେ ନାହିଁ। ତ ଆପଣଙ୍କୁ ମୁଁ ଦୁଇଟା ଟ୍ରିକ୍ କହିବି। ଦୁଇଟା ଟ୍ରିକ୍ ହେଲା, ଗୋଟେ ହେଲା ୟୁଟ୍ୟୁବ୍, ଗୋଟେ ହେଲା ଫେସବୁକ୍। ୟୁଟ୍ୟୁବରେ ତ ଆପଣ ଜାଣିଛନ୍ତି, ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରେ ୟୁଟ୍ୟୁବର ମାନେ, ବଡ଼ ବଡ଼ ଚ୍ୟାନେଲ୍ସ ଯେଉଁମାନଙ୍କର ଡେଭଲପ୍ ହେଇସାରିଛି, ସେମାନେ ଲକ୍ଷେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି। ଆଉ ଯେଉଁମାନେ ବି 1000 ସବସ୍କ୍ରାଇବ୍, 4000 ୱାଚ୍ ଟାଇମ୍ କରିଦେଇଛନ୍ତି, ମନିଟାଇଜେସନ୍ ହେଇସାରିଛି ତାଙ୍କର, ସେମାନେ ବି ମଧ୍ୟ କିଛି କିଛି ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ବି ସେଇଭଳି ଭାବେ କରିପାରିବେ। ଯଦି ୟୁଟ୍ୟୁବରେ କ୍ରିଏଟ୍ କରିନାହାନ୍ତି, ମୁଁ ବି ଆପଣଙ୍କୁ କହୁଛି, କ୍ରିଏଟ୍ କରନ୍ତୁ ଚ୍ୟାନେଲ୍, ଆପଣ ବି ଟଙ୍କା ଇନକମ୍ କରନ୍ତୁ। ଫେସବୁକ୍ ପେଜ୍ ଆପଣ ତ ଅଲ୍ ଇଣ୍ଡିଆ, ଅଲ୍ ୱାର୍ଲଡ଼ରେ ଫେସବୁକ୍ ତ ସମସ୍ତେ ଚଲାଉଛନ୍ତି, କିନ୍ତୁ ଫେସବୁକ୍ ପେଜ୍ରେ ଆପଣ ଟଙ୍କା ଇନକମ୍ କରିପାରିବେ ଭିଡ଼ିଓ ଅପଲୋଡ଼ କରି। ଏମିତି ନୁହେଁ, ପ୍ରତ୍ୟେକଟି ଲୋକ କିମ୍ବା ପ୍ରତ୍ୟେକଟି ଫେସବୁକ୍ ଫ୍ରେଣ୍ଡ ମାନେ ଭିଡ଼ିଓ ଅପଲୋଡ଼ ତ କରୁଛନ୍ତି ଜେନେରାଲ, କିନ୍ତୁ କେହି ଜାଣିନାହାନ୍ତି କେଉଁ ପ୍ରୋସେସ୍ରେ କଲେ କେତେ ଟଙ୍କା ଆସିବ, ଆପଣଙ୍କୁ ମିଳିବ। ତ ଆପଣଙ୍କୁ ମୁଁ ସେ ପ୍ରୋସେସ୍ ଆଜି ଆପଣଙ୍କୁ କହିବି। ଫେସବୁକ୍ ପେଜ୍ ଯଦି ଆପଣଙ୍କର କ୍ରିଏଟ୍ କରିଛନ୍ତି, ତ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ମୁଁ ପ୍ରାକ୍ଟିକାଲ ଆପଣଙ୍କୁ କହିବି। ଯଦି ଫେସବୁକ୍ ପେଜ୍ କ୍ରିଏଟ୍ କରିନାହାନ୍ତି, ତ କ୍ରିଏଟ୍ କରନ୍ତୁ। ଆପଣ ଜାଣିନାହାନ୍ତି କ୍ରିଏଟ୍ କେମିତି କରାଯାଏ ଫେସବୁକ୍ ପେଜ୍, ତ ଆପଣ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଫେସବୁକ୍ ପେଜ୍ କେମିତି କ୍ରିଏଟ୍ କରାଯାଏ। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ। ମୁଁ ସବୁବେଳେ ଏଇଭଳି ଭାବେ ନୂଆ ଟ୍ରିକ୍ସ, ନୂଆ ଫର୍ମୁଲା ନେଇ ଭିଡ଼ିଓ ଆଣିଦେଉଥିବି ଆପଣଙ୍କୁ। ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓ। ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣଙ୍କର ଯେଉଁ ଫେସବୁକ୍ ପେଜ୍ କ୍ରିଏଟ୍ କରିଥିଲେ, ତାକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଆପଣ ଦେଖୁଛନ୍ତି ଏଠି କ୍ରିଏଟ୍ ପୋଷ୍ଟ, ତା ତଳ ଅଛି ଫଟୋ ଆଣ୍ଡ ଭିଡ଼ିଓ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଫାଇଲ୍କୁ ଯାଆନ୍ତୁ। ଫାଇଲ୍କୁ ଗଲା ପରେ ଆପଣଙ୍କର ଭିଡ଼ିଓକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖୁଛନ୍ତି ଟାଇଟେଲ୍, ଟ୍ୟାଗ୍ ଆଉ ଡିସ୍କ୍ରିପସନ୍। ଯେମିତି ଆପଣ ୟୁଟ୍ୟୁବରେ ବି ଲଗାଉଥିଲେ, ସେଇଭଳି ଭାବେ ଏଠି ଟ୍ୟାଗ୍ ଦେବେ, ଟାଇଟେଲ୍ ଦେବେ। ଡିସ୍କ୍ରିପସନ୍ରେ ଆପଣ ସୋସିଆଲ୍ ଲିଙ୍କ୍ ଯାହା ବି ଅଛି, ଆପଣ ସୋସିଆଲ୍ ଲିଙ୍କ୍ ବି ଦେଇପାରିବେ। ତ ଆପଣ ଦେଖୁଛନ୍ତି ଟାଇଟେଲ୍, ଟାଇଟେଲ୍ରେ ଆପଣଙ୍କ ଭିଡ଼ିଓର ମାନେ ଯାହା ରଖିଛନ୍ତି ବି ଟାଇଟେଲ୍, ତ ଟାଇଟେଲ୍ ଦିଅନ୍ତୁ। ଡିସ୍କ୍ରିପସନ୍ରେ ଆପଣଙ୍କର ଭିଡ଼ିଓର ଏବାଉଟ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ହ୍ୟାସ୍ ଟ୍ୟାଗ୍ ଲଗାନ୍ତୁ। ତାପରେ ଆପଣଙ୍କର ସୋସିଆଲ୍ ଲିଙ୍କ୍ ଯାହା ଅଛି, ଆପଣ ଡିସ୍କ୍ରିପସନ୍ରେ ଦେଇପାରିବେ। ତାପରେ ଆସନ୍ତୁ ଟ୍ୟାଗ୍କୁ।
ଟେକ୍ସରେ ଦେଖୁଛନ୍ତି ଆପଣ, ଟେକ୍ସରେ ତିନି ଚାରି ପ୍ରକାର ଦିଅନ୍ତୁ, ଅଧିକ ଦିଅନ୍ତୁ ନାହିଁ। ତ କମା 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 ଦେଇ ଦେଇ ଆପଣ ଟ୍ୟାଗ୍ସ ଟାଇପ୍ କରିବେ, ଯେମିତି YouTube video comma new YouTube video comma 2020 YouTube video comma, ଏଇଭଳି ଭାବରେ ଆପଣ ଦେଇ କମା ଦେଇ ଟ୍ୟାଗ୍ ଟାଇପ୍ କରନ୍ତୁ। ତାପରେ ଦେଖୁଛନ୍ତି ଆପଣଙ୍କର ଥମ୍ବନେଲ୍, ଥମ୍ବନେଲ୍କୁ ଆପଣ ଦେଖୁଛନ୍ତି, ଆପଣଙ୍କ ଥମ୍ବନେଲ୍କୁ ବି ଆପଣ ଚେଞ୍ଜ କରିପାରିବେ। ତ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଏଇଭଳି ଭାବେ ଥମ୍ବନେଲ୍ ଆସିଥାଏ। ତ ଆପଣ ଯଦି ଚାହିଁବେ, ଏଠୁ ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣ ଆକୁ ଚାହୁଁନାହାନ୍ତି ଅପଲୋଡ଼ କରିବା ପାଇଁ, ତ ଆପଣଙ୍କର ଫାଇଲ୍କୁ ଯାଆନ୍ତୁ। ଫାଇଲ୍କୁ ଗଲା ପରେ ଆପଣ ଏଇଭଳି ଭାବେ ଥମ୍ବନେଲ୍ ବି ଅପଲୋଡ଼ କରିପାରିବେ। ଏଇଭଳି ଭାବେ ଆସିଯିବ ଅପଲୋଡ଼ ହେଲା ପରେ। ତ ଆପଣ କ'ଣ କରିବେ? ନେକ୍ସଟକୁ ଯିବେ। ନେକ୍ସଟକୁ ଯାଇକି ସେଭ୍ ବଟନ୍ ଆସିବ, ଆପଣ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ ହେଇଯିବ। ତ ଆପଣ ଜାଣିଲେ ଫେସବୁକ୍ରେ କେମିତି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରିବେ। ସୋ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।